ଦହଗଞ୍ଜ କରିବ ତାତି। ଦେଶର 7ଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ମଧ୍ୟରେ ଅନ୍ତିମ 4ଟି ପର୍ଯ୍ୟାୟ ଓଡ଼ିଶାରେ ମତଦାନ ହେବ। ବୈଶାଖ ଜ୍ୟେଷ୍ଠର ପ୍ରଚଣ୍ଡ ତାତି, କାଳବୈଶାଖୀ ସାଙ୍ଗକୁ ଲମ୍ବା ନିର୍ବାଚନ ସୂଚୀ ନେତା ଓ କର୍ମୀଙ୍କ ଚିନ୍ତା ବଢ଼ାଇଛି। ମାର୍ଚ୍ଚରେ ରାଜ୍ୟରେ ପାରଦ 40 ଡିଗ୍ରୀ ମୁହାଁ ହୋଇଥିବା ବେଳେ ନିର୍ବାଚନୀ ଉଷ୍ମତା ରାଜ୍ୟର ରାଜନୈତିକ ପରିବେଶକୁ ଆହୁରି ଉଷ୍ମ କରିଦେଇଛି। ଟିକେଟ୍ ଆଶାୟୀମାନେ ନିଜ ଅଞ୍ଚଳରେ କର୍ମୀ ସମାବେଶ ଆରମ୍ଭ କରିବା ସହ ବୁଲାବୁଲି ଆରମ୍ଭ କରିଦେଲେଣି। ଏପ୍ରିଲ 18 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ପରେ 25ରୁ ନାମାଙ୍କନ ଦାଖଲ ହେବ। ସେହିପରି 20 ମେରୁ 1 ଜୁନ୍ ମଧ୍ୟରେ ପରବର୍ତ୍ତୀ 3 ପର୍ଯ୍ୟାୟ ନିର୍ବାଚନ ସୂଚୀ ଜ୍ୟେଷ୍ଠ ମାସରେ ରହିଛି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଚଳିତ ବର୍ଷ ନିର୍ବାଚନ ପ୍ରକ୍ରିୟା ଏପ୍ରିଲ ଜୁନ୍ ପର୍ଯ୍ୟନ୍ତ ଜାରି ରହିବାକୁ ଥିବାରୁ ପ୍ରଚାର ସମୟରେ ନେତାମାନେ ଖରାରେ ସିଝିବା ଏକ ପ୍ରକାର ନିଶ୍ଚିତ। ଏଲ୍ ନିନୋ ପ୍ରଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଭଳି ସ୍ଥିତିରେ ନେତା ଏବଂ କର୍ମୀ ଖରାର ସମ୍ମୁଖୀନ ହେବେ। ଗୁଳୁଗୁଳି ମଧ୍ୟରେ ନିର୍ବାଚନ ପ୍ରଚାର କରିବାକୁ ପଡ଼ିବ। ଅନ୍ୟପଟେ କାଳବୈଶାଖୀର ଆଶଙ୍କା ମଧ୍ୟ ରହୁଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସୁଜାତା, ଏପ୍ରିଲରୁ ଜୁନ୍ ଯାଏଁ, 1 ଯାଏଁ ଇଏ ଯେଉଁ ଲମ୍ବା ନିର୍ବାଚନୀ ସୂଚୀ, ତା ଭିତରେ କିଭଳି ଭାବରେ ଭୋଟରଙ୍କ ପାଖରେ ନେତା ପହଞ୍ଚିବେ ଏବଂ କାରଣ ଏଲନିନୋ ପ୍ରଭାବରେ ଏଥର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଆକଳନ କରାଯାଉଛି, ତେଣୁ କିଭଳି ଭାବରେ ଏ ନିର୍ବାଚନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, କେମିତି ପ୍ରଚାର କରିବେ ନେତା କର୍ମୀ, ତେଣୁ ଚିନ୍ତା ବଢୁଛି ସମସ୍ତଙ୍କର ବର୍ତ୍ତମାନ, ସୁଜାତା।
ନିହାତି ଭାବେ ସୁନିତା, ଦେଖନ୍ତୁ, ଓଡ଼ିଶାରେ 4ଟି ପର୍ଯ୍ୟାୟରେ ମତଦାନ ହେବ ଏବଂ ତା ମଧ୍ୟ ଏପ୍ରିଲ ଓ ଜୁନ ମାସରେ। ଦେଶର 7ଟି ପର୍ଯ୍ୟାୟ ଭିତରୁ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେବ ଏବଂ ଏହି ସମୟରେ ତାତି ପ୍ରବଳ ରହିବ। ବର୍ତ୍ତମାନ ଯଦି ଆମେ ଦେଖିବା, ପାରଦ 40 ଡିଗ୍ରୀ ପାଖାପାଖି ରହୁଛି। ମୁଖ୍ୟତଃ ଆପଣ ଦେଖିବେ, ଦକ୍ଷିଣ ଓଡ଼ିଶା ପଟେ 39.5 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ଯାଇସାରିଛି। ତ ଏଇ ସମୟରେ ନେତାମାନଙ୍କର ନିର୍ବାଚନୀ ପ୍ରଚାର, ଉପର ତାତିକୁ ତଳ ତାତି, ମାହୋଲ ପୁରା ଉଷ୍ମ ରହିବ, ମାହୋଲ ପୁରା ଗରମ ରହିବ ଏବଂ ଏଇ ଯୋଉ ନିର୍ବାଚନୀ ପ୍ରଚାର ରାଜନୈତିକ ପରିବେଶକୁ ଆହୁରି ଗରମ କରିବ। ତ ନେତା ଯେତେବେଳେ ନିର୍ବାଚନ ପ୍ରଚାର ପାଇଁ ଅଣ୍ଟା ଭିଡ଼ିଲେଣି ଏବଂ ଯେଉଁମାନେ ଜାଣିଛନ୍ତି ଯେ ସେମାନେ ଟିକଟ ନିଶ୍ଚିତ ପାଇବେ, ସେମାନେ ନିଜ ନିଜ ଅଞ୍ଚଳରେ ସମାବେଶ ମଧ୍ୟ ଆରମ୍ଭ କଲେଣି। ଏବଂ ଏହା ସହିତ ଯଦି ଆମେ ଦେଖିବା, ଏପ୍ରିଲ 18ରେ ଓଡ଼ିଶାରେ ଯେହେତୁ ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି, ତାପରେ 25 ତାରିଖ ନାମାଙ୍କନ ଦାଖଲ ହବ, ତ ସମ୍ପୂର୍ଣ୍ଣ ତାତିରେ ତାତିରେ ହିଁ ଏସବୁ ଜିନିଷ ହବ। ତ ନିର୍ବାଚନୀ ଉଷ୍ମତା ସହିତ ନେତାମାନଙ୍କର ଯୋଉ ନିର୍ବାଚନ ପ୍ରଚାର ହବ, ବିଭିନ୍ନ ବିଭିନ୍ନ ଲୋକଙ୍କ ପାଖକୁ ଯିବେ ସେମାନେ। ସକାଳୁ ଯଦିଓ ବାହାରିବେ, କିନ୍ତୁ ଖରାବେଳେ ମଧ୍ୟ ସେମାନେ ତାଙ୍କର ନିର୍ବାଚନ ପ୍ରଚାର ଜାରି ରଖିବେ। ତ ଲାଗୁଛି ବର୍ତ୍ତମାନ ତାତିକୁ ଦେଖିଲେ 10ଟାରୁ ଅପରାହ୍ନ 4ଟା ଯାଏ ନେତାଙ୍କର ବାହାରିବା ପୁରା ମୁସ୍କିଲ ହେଇଯିବ। କିନ୍ତୁ ଦେଖିବାକୁ ଗଲେ ନେତାମାନେ ନିର୍ବାଚନ ପ୍ରଚାର ଯେତେବେଳେ କରିବେ, ତାଙ୍କ ନିର୍ବାଚନ ସୂଚୀ ଅନୁଯାୟୀ ସେମାନେ କେବେ ବି ପଛେଇ ରହିବେନି, ନିର୍ବାଚନ ପ୍ରଚାର କରିବେ। ଏହା ସହିତ ଆପଣ ଯଦି ଦେଖିବେ, ମେ ମାସରେ ପ୍ରାୟତଃ କାଳବୈଶାଖୀ ରୁହେ, ବାତ୍ୟାର ଆଶଙ୍କା ଦେଖାଯାଏ, ଯାହାକି ବିଗତ କେତେ ବର୍ଷ ହେଲା ଆମେ ଦେଖି ଆସୁଛେ ଓଡ଼ିଶାରେ। ତ ଏଇ ସମୟରେ ନିର୍ବାଚନୀ ପ୍ରଚାର, ଯେତେବେଳେ ଗୋଟେ ଲୋକ ନେତା ନିର୍ବାଚନ ପ୍ରଚାର ପାଇଁ ଗୋଟେ ଜାଗାରେ ସମାବେଶ କରିଥିବ, ସେଇ ସମୟରେ କାଳବୈଶାଖୀ ଆସିଲେ ତାର ଟେଣ୍ଟ ବି ଭାଙ୍ଗିବାର ସମ୍ଭାବନା ଅଛି। ତ ଏଇ କାଳବୈଶାଖୀ, ବାତ୍ୟା, ତାତି ଏସବୁ ଭିତରେ ଚଳିତ ନିର୍ବାଚନ ନେତାଙ୍କର ଉଷ୍ମତାକୁ ଆହୁରି ବଢେଇ ଦେଇଛି, ତା ସହିତ କର୍ମୀଙ୍କର ଉଷ୍ମତାକୁ ମଧ୍ୟ ଆହୁରି ବଢେଇ ଦେଇଛି। କାରଣ ଏଇ ତାତି ଭିତରେ ଏଇ ନିର୍ବାଚନ ପ୍ରଚାର ହବ ଏବଂ ତା ସହିତ ନିର୍ବାଚନ ମଧ୍ୟ କରାଯିବ। କିନ୍ତୁ
ନିହାତି ଯେମିତି ଆପଣ ସୁଜାତା କହିଲେ, ଚଳିତ ବର୍ଷ ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି, ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ ନିର୍ବାଚନୀ ପ୍ରକ୍ରିୟା ପୁରା ଅନୁଷ୍ଠିତ ହେବ। ତେଣୁ କିଭଳି ଭାବରେ ପ୍ରଚାର କରିବେ ନେତା ଏବଂ କର୍ମୀ, ପ୍ରଚଣ୍ଡ ଖରା ଗୁଳୁଗୁଳି ଭିତରେ ନିର୍ବାଚନୀ ପ୍ରଚାର କରିବାକୁ ପଡ଼ିବ। ଅନ୍ୟପଟେ କାଳବୈଶାଖୀର ଆଶଙ୍କା ମଧ୍ୟ କାଳବୈଶାଖୀର ରହୁଛି। ତେଣୁ ଇଏ ନେତା ଏବଂ କର୍ମୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ସୁଜାତା ମହାପାତ୍ର, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।